ବାଲେଶ୍ୱର ମହିଳା କଲେଜ ପକ୍ଷରୁ ନୂଆ କାର୍ଯ୍ୟକ୍ରମ ଏକ ଅଭିନବ ଉପାୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହିଳା କଲେଜ ପକ୍ଷରୁ ପିଲାମାନଙ୍କର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ସାମାଜିକ ପରିବେଶକୁ ସୁସ୍ଥ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି। ଏହି ପରିପ୍ରେକ୍ଷୀରେ କଲେଜରୁ ବସ୍ ଯୋଗେ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଚାନ୍ଦିପୁର ଛକରେ ପହଞ୍ଚିବା ପରେ ସେଠାରୁ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ଗାଁ ପରିକ୍ରମା କରି ବେଳାଭୂମିସ୍ଥିତ ହୋଟେଲ ଲକି ବିଚ୍ ରିସୋର୍ଟରେ ପହଞ୍ଚିଥିଲା।
ଅନ୍ଧବିଶ୍ୱାସ ଦୂର କର, ଦୂର କର। ଗୁଣିଗାରିଡ଼ିକୁ ବନ୍ଦ କର, ବନ୍ଦ କର। ଗୁଣିଗାରିଡ଼ିକୁ ବନ୍ଦ କର, ବନ୍ଦ କର। ଗୁଣିଗାରିଡ଼ିକୁ ବନ୍ଦ କର, ବନ୍ଦ କର। ଗୁଣିଗାରିଡ଼ିକୁ
ସେଠାରେ ପିଲାମାନଙ୍କୁ ନେଇ ଏକ ଯୋଗ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ବହୁ ଛାତ୍ରୀ ଏଥିରେ ଅଂଶଗ୍ରହଣ କରି ଯୋଗ କରିଥିଲେ।
ସିଧା କମର ସିଧା, ହାତ ସିଧା ସିଧା। ତାପରେ ସାମ୍ନାକୁ ସେମିତି ସେମିତି ହାତ ରଖ, ମୁଣ୍ଡ ଉପରକୁ ରଖ, ପ୍ରେସର ଦିଅ।
ପରେ ଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ଚାନ୍ଦିପୁର ବେଳାଭୂମିରେ ପହଞ୍ଚିଥିଲେ। ବେଳାଭୂମିରେ ଆରମ୍ଭ ହୋଇଥିଲା ସଫେଇ କାର୍ଯ୍ୟ। ବେଳାଭୂମିରେ ପଡ଼ିଥିବା ପ୍ଲାଷ୍ଟିକ୍ ବୋତଲ, ପଲିଥିନ୍ ଏବଂ ଦୂଷିତ କରୁଥିବା ବିଭିନ୍ନ ବର୍ଜ୍ୟବସ୍ତୁକୁ ସଫା କରି ଡଷ୍ଟବିନ୍ରେ ପକାଇଥିଲେ ଛାତ୍ରୀମାନେ। ପରେ ସେମାନଙ୍କ ମଧ୍ୟରେ ବିଭିନ୍ନ ଖେଳ ଯଥା ଦଉଡ଼ି ଟଣାଟଣି, ଭଲିବଲ, ବ୍ୟାଡମିଣ୍ଟନ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଅନ୍ଧବିଶ୍ୱାସ, କୁସଂସ୍କାର ଓ ଗୁଣିଗାରେଡ଼ି ଠାରୁ ଦୂରେଇ ରହିବା ତଥା ଏନେଇ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଭଳି ଅଭିନବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବୋଲି କହିଛନ୍ତି ଜଣେ ଛାତ୍ରୀ।
ଆମ ମହାବିଦ୍ୟାଳୟ ତରଫରୁ ଗୋଟେ ବହୁତ ସୁନ୍ଦର ଆୟୋଜନ କରାଯାଇଥିଲା। ଆମେ ବସ୍ ମାଧ୍ୟମରେ ଆସି ଚାନ୍ଦିପୁର ବିଚ୍ରେ ପହଞ୍ଚିଥିଲୁ ଏବଂ ଏଠି ଯୋଗ କାର୍ଯ୍ୟକ୍ରମ, ତା ସହିତ ବିଚ୍ ସଫେଇ ମଧ୍ୟ ହୋଇଥିଲା। ତା ସହିତ ବିଭିନ୍ନ ପ୍ରକାରର ଖେଳକୁଦ, ଯେମିତିକି ଆମେ କହିବା ଭଲିବଲ୍, ଫୁଟବଲ୍, ଏସବୁ ହେଇଥିଲା। ତା ସହିତ କିଭଳି ଭାବରେ ଆମର ଯେଉଁ କୁସଂସ୍କାର ଓ ଅନ୍ଧବିଶ୍ୱାସ ରହିଛି ସମାଜରେ, ତାକୁ ଦୂରୀଭୂତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ରାଲି ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରିଥିଲୁ। ହଁ, ନିହାତି ଭାବରେ ଆମେ ଯେତେବେଳେ ୟୁଥ୍ ଆମ ଦେଶର, ତ ଆମେ ସବୁବେଳେ ଚେଷ୍ଟା କରୁଛୁ ଆମେ ନିଜେ ସଚେତନ ହେବା, ତା ସହିତ ଆମ ସମଗ୍ର ସୋସାଇଟିରେ ଯେତିକି ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ଏ ଉପରେ ଆୱାରନେସ୍ ଦେବା, ଯାହାଦ୍ୱାରା ସେମାନେ ବି ଏ ବିଷୟରେ ସଚେତନ ହୋଇପାରିବେ ଏବଂ ସବୁକିଛି ଠିକ୍ ହେଇପାରିବ। ଯେମିତିକା ଅନ୍ଧବିଶ୍ୱାସ କହିତେ ଗଲେ ଆଗକାଳରେ ଲୋକମାନେ ଧରନ୍ତୁ ପିଲାଟାକୁ ଜ୍ୱର ହେଲା କିମ୍ବା ଝାଡ଼ା ହେଲା, ସେମାନେ ସାଙ୍ଗେ ସାଙ୍ଗେ ଗୁଣି ଗାରେଡ଼ି ଚକ୍କରରେ ପଡ଼ିକି ତାକୁ ଚେଙ୍କା ଦେଉଥିଲେ। କିନ୍ତୁ ଆମେ ଆମ ଆୱାରନେସ୍ ମାଧ୍ୟମରେ ଆମେ ତାଙ୍କୁ କହିବା ତୁମେ ଡାକ୍ତରଖାନାକୁ କିଭଳି ଭାବରେ ଯାଅ, କିମ୍ବା କୌଣସି ଭାବରେ ଆଜିକାଲି ଗାଁ ଗାଁ ଜାଗାମାନଙ୍କରେ ଯଦି କିଛି ଏପଟ ସେପଟ ହୁଏ ତ ସେମାନେ ସିଧାସଳଖ ଗୁଣି ଗାରେଡ଼ି ଉପରକୁ ଚାଲିଯାଆନ୍ତି। ତ ଆମେ ସେଥିପାଇଁ ତାଙ୍କୁ ଆୱାରନେସ୍ କରୁଛୁ ଯେ ଯେମିତି ସାପ କାମୁଡ଼ିଲେ ଆପଣ ସିଧାସଳଖ ଭାବରେ ଡାକ୍ତରଖାନାକୁ ଯିବେ, ନା କି ଗୁଣି ଗାରେଡ଼ି ଚକ୍କରରେ ପଡ଼ିବେ।
ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୀମାରେଖା ଭୋଇଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପିକା ପୂରବୀ ପଟ୍ଟନାୟକ ସଂଯୋଜକ ଭାବେ ଦାୟିତ୍ୱ ନେଇ ସଂଯୋଜନା ଦାୟିତ୍ୱ ତୁଲାଇଥିଲେ।
ବାଲେଶ୍ୱର ମହିଳା କଲେଜ ତରଫରୁ ଆମେ ଆସି ଏଠି ପ୍ରଥମେ ଚାନ୍ଦିପୁରରେ ପହଞ୍ଚିଛୁ। ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଗୋଟେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଯେଉଁ ଷ୍ଟାର୍ଟ ହେଇଛି ପ୍ରୋଗ୍ରାମ, ସେ ତରଫରୁ ଆମେ ଆଜି ପ୍ରୋଗ୍ରାମ କରୁଛୁ। ପ୍ରଥମେ ଆସି ଆମେ ଚାନ୍ଦିପୁରରେ ପହଞ୍ଚିଛୁ ଆଉ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରି ପଥଯାତ୍ରା ଆରମ୍ଭ କରିଥିଲୁ। ତାପରେ ଆସି ଆମେ ଏଠି ଗୋଟେ ଯୋଗ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଯୋଗ କାର୍ଯ୍ୟକ୍ରମ ପରେ ପୁଣି ବିଚ୍ ସଫେଇ କରିଥିଲୁ। ତାପରେ ଯାଇ ବିଭିନ୍ନ ପ୍ରକାର ଖେଳ ହେଇଥିଲା ଏଠି, ଖେଳ ପ୍ରତିଯୋଗିତା ହେଇଥିଲା। ତ ଏହି ପ୍ରତିଯୋଗିତାରେ ଛୁଆମାନେ ବହୁତ ଏନ୍ଜୟ କରିଛନ୍ତି ଆଉ ଆମେ ଏଥିରେ ବହୁତ ସକ୍ସେସ୍ ହେଇଛୁ। ସେଥିପାଇଁ ଓଡ଼ିଶା ସରକାରଙ୍କର ଆମେ ଆଭାରୀ।
ସେହିପରି ଯୁକ୍ତ ଦୁଇ କଲେଜର ଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ବନ୍ଦ କର, ବନ୍ଦ କର। ନା ଆମେ ଗଢ଼ିବା, ଗୁଣିଗାରିଡ଼ିକୁ ନା କହିବା, ସମାଜ ଆମେ ଗଢ଼ିବା।
ପରେ ପିଲାମାନଙ୍କ ଦ୍ୱାରା ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଛାତ୍ରୀମାନେ ଏକତ୍ରିତ ହୋଇ ବେଳାଭୂମିରେ ମଧ୍ୟ ସଫେଇ କରିଥିଲେ। ଏହାପରେ ସେମାନଙ୍କ ମଧ୍ୟରେ ବିଭିନ୍ନ ଖେଳ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଦୌଡ଼ି ଟଣାଟଣି, ବ୍ୟାଡମିଣ୍ଟନ, ଭଲିବଲ ଆଦି କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଯୁକ୍ତ 2ର ନୋଡାଲ ଅଧିକାରୀ ଚିତ୍ତରଞ୍ଜନ ସାନ୍ତରା ଓ ଯୁକ୍ତ 3ର ନୋଡାଲ ଅଧିକାରୀ ସୁଶାନ୍ତ କୁମାର ମଣ୍ଡଳ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବାସ୍, ଏବେ ଆଙ୍ଗୁଳି ଯୋଉ ପାଦଟାକୁ ଟିକେ ଆଗକୁ ନେବ, ପୁଣି ପଛକୁ ନେବ। ଆସନ କରିବା ପୂର୍ବରୁ ଆମ ବଡିକୁ ଟିକେ ରିଲାକ୍ସ ନ କଲେ, ସବୁ ପାଦ, ଆଙ୍ଗୁଳି, ଦେହ ଆଗେ ଟିକେ ଢିଲା ହେବା ଦରକାର, ତାପରେ। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्।
ବାଲେଶ୍ଵର ମହିଳା କଲେଜ ଗୋପାଳଗାଁ ତରଫରୁ ଆଜି ଆସିଛୁ। ନୂଆ ଓଡ଼ିଶା ଯୁବ ଓଡ଼ିଶା ତରଫରୁ ଏ କାମ ଚାଲିଛି, ସୋସିଆଲ ୱାର୍କ। ଆଜି ବିଚ୍ କ୍ଲିନିଂ ଚାଲିଛି। ଏ ବିଚ୍ କ୍ଲିନିଂରେ +2 କଳା ବିଭାଗର ଛାତ୍ରୀମାନେ ଆସିଛନ୍ତି, ସେହିପରି +3 କଳା ବିଭାଗର ଛାତ୍ରୀମାନେ ଆସିଛନ୍ତି। ଉଭୟ ପିଲାଙ୍କୁ ଧରିକି ଆମେ ଆସିଛୁ ଦୁଇଟା ବସ୍ରେ ବିଚ୍ କ୍ଲିନିଂ କରିବା ପାଇଁ। ଏଇ ବିଚ୍ କ୍ଲିନିଂରେ ପିଲାମାନେ ସବୁ ଭାଗ ନେଇଛନ୍ତି, ଖୁସିରେ ସେମାନେ କାମ କରୁଛନ୍ତି ଏବଂ ସେମାନେ ଶିଖୁଛନ୍ତି ସତରେ ବିଚ୍ରେ କ'ଣ ମଇଳା ଅପରିଷ୍କାର ପଡ଼ିଛି, ତାହାକୁ ଆମେ ଉଠାଇ ପାରିବା। ସେମାନେ ଅନ୍ୟମାନେ ପକାଇଛନ୍ତି, ତେଣୁ ଆମେ ସଫାସୁତୁରା କରିବା, ସମାଜକୁ ସଫାସୁତୁରା କରିବା, ରାସ୍ତାଘାଟ ସଫାସୁତୁରା କରିବା, ପଡ଼ୋଶୀଙ୍କୁ କହିପାରିବା ଏବଂ ଏଇ ବିଚ୍ କ୍ଲିନ୍ ମାଧ୍ୟମରେ ଯୁବ ଓଡ଼ିଶାକୁ ଆମେ ଦେଖାଇ ପାରିବା ଯେ ମଇଳା ଜିନିଷ, ଅସନା ଜିନିଷ ଆମେ କେମିତି ସଫାସୁତୁରା କରିବା। ଏବଂ ଏହା ସହିତ ଏଇ ପିଲାମାନେ ମଧ୍ୟ ଆସିଛନ୍ତି ଆଜି ଅନ୍ଧବିଶ୍ୱାସକୁ ଦୂର କରିବା, ଗୁଣିଗାରେଡ଼ିକୁ ଦୂର କରିବା ବିଷୟରେ, ଅର୍ଥାତ୍ ସୋସିଆଲ ୱାର୍କ, ଯେଉଁଟାକି ଆମର କୁହାହେଇଛି ଯେ ସୋସିଆଲ ଆକ୍ଟିଭିଟିଜ୍, ସୁପରଷ୍ଟିସିୟସ୍ ପ୍ରାକ୍ଟିସେସ୍କୁ ବନ୍ଦ କରିବା। ଅନ୍ଧବିଶ୍ୱାସ ଆଜିକାଲି ଗାଁ ଗହଳିରେ ଚାଲିଛି, ତାକୁ ଆମେ କେମିତି ବନ୍ଦ କରିବା, ସେ ପିଲାମାନେ ସଜବାଜ ହେଇକି ଆସିଛନ୍ତି ଏବଂ ସେମାନେ ମଧ୍ୟ ରାଲିରେ ଏବେ ପୂର୍ବରୁ କରିଗଲେ। ଆମର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଅଧ୍ୟକ୍ଷା ସୀମାରେଖା ଭୋଇ, ସେ ଆମକୁ ପଠାଇଛନ୍ତି। +2ରେ ଚିତ୍ତରଞ୍ଜନ ସାନ୍ତରା ଏବଂ +3ରେ ଆମ ସୁଶାନ୍ତ ମଣ୍ଡଳ, ଏମାନେ ସମସ୍ତେ ଦାୟିତ୍ୱ ନେଇଛନ୍ତି, ନୋଡ଼ାଲ ଅଫିସର ଅଛନ୍ତି ଏବଂ ଅଧ୍ୟକ୍ଷ ଅଧ୍ୟକ୍ଷମାନେ ସବୁ ଆସିଛନ୍ତି ପିଲାମାନଙ୍କୁ ଧରିକି ବସ୍ରେ। ଏବଂ ଏଇଟାରେ ଆମେ ଟଗ୍ ଅଫ୍ ୱାର୍ ମଧ୍ୟ କରୁଛୁ +2 ତରଫରୁ ଏବଂ +3 ତରଫରୁ ଏଇସବୁ କାର୍ଯ୍ୟକ୍ରମ। ଏବଂ ତାପରେ ମଧ୍ୟ ଆମେ ଭଲିବଲ ପ୍ରୋଗ୍ରାମ କରିଛୁ, ରଖି ବ୍ୟାଡ଼ମିଣ୍ଟନ ରଖିଛୁ ଏବଂ ବିଚ୍ କ୍ଲିନିଂ, ସୁପରଷ୍ଟିସିୟସ୍ ପ୍ରାକ୍ଟିସ୍ ଏଇସବୁ ଆମେ, ହଁ, ଯୋଗ ମଧ୍ୟ ଆମେ କରିସାରିଲୁଣି। ସି ବିଚ୍ ପାଖରେ ଆମ ଭିତରେ ସେଠି ଆମର ପ୍ରୋଗ୍ରାମ ହେଇଛି। ସି ବିଚ୍ର ଆମର ଯୋଗ ଅଭ୍ୟାସ କରାହେଇଛି ପିଲାମାନଙ୍କୁ, ଯୋଗ କେମିତି କଲେ ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ପାଠ ପଢ଼ିବା ପାଇଁ ସୁବିଧା ହେବ, ସେଥିପାଇଁ ପିଲାମାନେ ମଧ୍ୟ ଯୋଗ ଅଭ୍ୟାସ ମଧ୍ୟ କରିଛନ୍ତି। ମାନେ +2 କଳା ତରଫରୁ ଯୋଗ ସେମାନେ କରିସାରିଲେଣି। ତେଣୁ ଏଇସବୁ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ କେମିତି ଆମେ କରିପାରୁଛୁ, ସେଇଟା ହେଉଛି ପିଲାମାନେ ବହୁତ ସହଯୋଗ କରୁଛନ୍ତି।
ପ୍ରଥମେ ତ ଆମେ ଚାନ୍ଦିପୁରକୁ ଆସିଲୁ। ତା ଆସିବା ଆଗରୁ ଆମେ ସେଠି ଯୋଗ ଶିଖିଲୁ। ଯୋଗ ଶିଖି ସାରିବା ପରେ ଆମେ ବିଚ୍କୁ ଆସିଲୁ କ୍ଲିନ୍ କରିବା ପାଇଁ। କାଲି ରବିବାର ଗଲା, ତ ସମସ୍ତେ ଆସିଥିବେ ବୁଲିବା ପାଇଁ। ଏଇନା ଏଇଟା ପର୍ଯ୍ୟଟନ ଋତୁ ଚାଲିଛି, ତ ସମସ୍ତେ ଆସିଥିବେ ବୁଲିବା ପାଇଁ। ଆଉ ସେମାନେ ସବୁ ଅଳିଆ ପକେଇକି ଯାଇଥିଲେ, ତ ଆମେ ଆସିକି ତାକୁ ସଫା କଲୁ। ତାପରେ ଯୋଗ ଶିଖିଲୁ, ବ୍ୟାଡ଼ମିଣ୍ଟନ, ଆମର ବିଭିନ୍ନ ପ୍ରକାର ଖେଳ ହେଲା, ଭଲିବଲ୍, ଦଉଡ଼ି ଟଣା ପ୍ରତିଯୋଗିତା ହେଲା, ତ ଆମେ ସବୁ ସେଥିପାଇଁ ଖେଳିଲୁ ଏକା। ଲୋକମାନଙ୍କୁ ମେସେଜ ଥିଲା ଯେ ଅନ୍ଧବିଶ୍ୱାସକୁ ଆମେ କେମିତି ଦୂର କରିବା, ସାପ କାମୁଡ଼ୁଥିବା କିମ୍ବା ଅନ୍ୟ କୌଣସି ଜୀବ କାମୁଡ଼ୁଛି, ତାକୁ ଆମେ ଡାକ୍ତରଖାନାକୁ ତୁରନ୍ତ ନେଇକି ଯିବା, ଗୁଣିଗାରେଡ଼ି ଉପରେ ବିଶ୍ୱାସ କରିବା ନାହିଁ। ଆଉ ଯଦି ବି ଆପଣ ବିଚ୍କୁ ଆସୁଛନ୍ତି, ତ ବିଚ୍କୁ କ୍ଲିନ୍ ରଖନ୍ତୁ, ଯେତିକି ସବୁ ଅଳିଆ ଡଷ୍ଟବିନ୍ରେ ପକାନ୍ତୁ, ବିଚ୍କୁ ସଫା ରଖନ୍ତୁ।
କାର୍ଯ୍ୟକ୍ରମ ଶେଷରେ ହୋଟେଲ ଲକି ବିଚ୍ ରିସୋର୍ଟରେ ଛାତ୍ରୀମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ପରେ ଛାତ୍ରୀମାନେ ବସ୍ ଯୋଗେ ମହାବିଦ୍ୟାଳୟକୁ ଫେରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନିତା ମହାନ୍ତି, ଡକ୍ଟର ନବନୀତା ମହାପାତ୍ର, ସୌଭାଗ୍ୟଲକ୍ଷ୍ମୀ ମହାନ୍ତି, ପ୍ରିୟମ୍ବଦା ନନ୍ଦୀ, ରିୟା ଦାସ, ସୁଦାମ ସେଠୀ, ଲକ୍ଷ୍ମୀରେଖା ସାମନ୍ତରାୟ, ନମିତା ରାଉତଙ୍କ ସହ ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।